Frozit presents Love After Marriage.
Gita, Gita କୁଆଡ଼େ ଗଲା? ଗୀତା, ଏଇ ଗୀତା, ଗୀତା,
ହୁଁ।
ଆରେ ତମେ ଗେଷ୍ଟ ରୁମ୍ରେ କ'ଣ ଶୋଇଛ? ମୋ ପାଖରେ ପରା ଶୋଇଥିଲ, ଏଠି କେତେବେଳେ ଆସିଲ?
ରାତିରେ ମୋଟେ ନିଦ ହେଲାନି। ଏକଟ ସେକଟ ହେଇ 2ଟା ବାଜିଗଲା। ଭାବିଲି ଅଯଥାରେ କାହିଁକି ବେଡ଼୍ରେ ଆଖି ବୁଜିକି ପଡ଼ିବି, ଟିକେ ଆଇରନ୍ କରିଦିଏ। ଏଇଆ ଭାବିକି ଚାଲି ଆସିଲି ଗେଷ୍ଟ ରୁମ୍କୁ। ଏଇଠି ଅଧଘଣ୍ଟା ହେବ ବୋଧେ ତମର ସବୁ ଡ୍ରେସ୍ ଆଇରନ୍ କରିକି ଅଣ୍ଟା ସଳଖ କରୁଛି, ଆଖି ଲାଗିଗଲା। କେତେଟା ବାଜିଲାଣି?
ମତେ ଆଉ କହିଲ, ତମକୁ ରାତିରେ ନିଦ କାହିଁକି ହେଲାନି? ନିଶ୍ଚୟ କିଛି ଏଣୁ ତେଣୁ ଗୋଟେ ଭାବିଛ।
ଭାବିଲେ ବା ମୁଁ କ'ଣ କରିପାରିବି? ମୋତେ ତ ଅନ୍ୟମାନଙ୍କ ଭାବନାକୁ ନେଇ ଚଳିବାକୁ ପଡ଼ିବ ନା।
ଆରେ ଏକଥା ତମକୁ କିଏ କହିଲା? ମୁଁ ତ କେବେ ତମ ସ୍ୱାଧୀନତାର ହସ୍ତକ୍ଷେପ କରିନି, କେବେ ବି ଚାହିଁନି ତମେ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ଚଳ। କାଲି ସନ୍ଧ୍ୟାରେ ତ ତମକୁ କହୁଥିଲି, ତମ ମନ ଯାହା ଚାହୁଁଛି ସେଇଆ କର। ଯେଉଁ କାମ କଲେ ତମକୁ ଆତ୍ମସନ୍ତୋଷ ମିଳିବ ସେଇ କାମ କର। କିଏ କ'ଣ କହିଲା ନ କହିଲା ତାକୁ ଯଦି ଧରିକି ବସିବ ତାହେଲେ ତମେ ଜୀବନରେ କିଛି କରିପାରିବନି ଗୀତା। ମୁଁ ସବୁବେଳେ ଚାହେଁ ତମର ଉନ୍ନତି, ତମ ଓଠରେ ହସ।
ଗୋଟେ କଥା କହିବି, ରଖିବ?
ଆଜି ଯାଏଁ ତମର କୋଉ କଥା ମୁଁ ରଖିନି ଗୀତା।
ତମେ ଆଜି ଅଫିସ୍ ନ ଗଲେ ହୁଅନ୍ତାନି?
ହଁ, ଇଏ ଗୋଟେ କଥା। ଓକେ ଡନ୍, ଆଜି ଦିନଟା ମୁଁ ତମ ନାଁରେ କରିଦେଲି। ତମେ ଯେମିତି କହିବ ଦିନଟା ମୋର ସେମିତି କଟିବ।
ଆଜି ଆମେ କପିଳାସ ଗଲେ ହୁଅନ୍ତାନି?
କପିଳାସ? ହଠାତ୍ କପିଳାସ ଯିବା ପାଇଁ କାହିଁ ମନ ହେଲା?
ବହୁତ ଦିନରୁ ଭାବିଥିଲି ଯିବା ପାଇଁ। ଯାହା ଯାଇଥିଲି କଲେଜ ପଢ଼ିଲା ବେଳେ। ମୋତେ ଜାଗାଟା ଭାରି ଭଲ ଲାଗେ। ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ସେଇ ଝରଣା କୂଳରେ ଘଡ଼ିଏ ବସିଗଲେ ମନର ସବୁ ଚିନ୍ତା କୁଆଡ଼େ ଉଭେଇଯାଏ।
ମୁଁ ବି କପିଳାସ ବହୁତ ବର୍ଷ ହେଲା ଯାଇନି ଗୀତା। ହଉ ହେଲା, ତମେ ମନେ ପକେଇଦେଲ। ବାହାଘର ପରେ ତମକୁ ନେଇ ଚନ୍ଦ୍ରଶେଖରଙ୍କ ପାଖରେ ଭୋଗରାଗ କରିବା ପାଇଁ ମୋ ବୋଉ ମାନସିକ କରିଥିଲା।
ଏଇ କଥା ତ ମୋତେ କେବେ କହିନ।
କାମ ବ୍ୟସ୍ତରେ ଭୁଲି ଯାଇଛି।
ଏଥିରେ ମୋତେ କହୁଛ କୁଆଡ଼େ ମୁଁ ସବୁ ଭୁଲି ଯାଉଛି। ଏବେ ଜାଣିଲ ତ କିଏ ଭୁଲା ଲୋକ।
ମୁଁ କ'ଣ, ସ୍ୱୟଂ ବ୍ରହ୍ମା ଆସି ଯଦି ତମ ହସ ହସ ମୁହଁଟା ଦେଖିଦେବେ ନା, ସିଏ ବି ବ୍ରହ୍ମାଣ୍ଡ ଭୁଲିଯିବେ। ମୁଁ ତ ସାମାନ୍ୟ ମଣିଷ।
କିଏ କହିଲା ତୁମେ ସାମାନ୍ୟ ମଣିଷ? ମୋ ପାଇଁ ତ ତୁମେ ଅସାମାନ୍ୟ ଦୁର୍ଲଭ ରତ୍ନଟିଏ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ତୁମ ଭଳି ରତ୍ନଟେ ପାଇଛି। ମଲା ଯାଏ ମୋ ରତ୍ନଟିକୁ ମୋ ପଣତ କାନିରେ ଘୋଡ଼େଇକି ରଖିଥିବି। ତମରି ମୁହଁକୁ ଚାହିଁ ତମରି କୋଳରେ ଶୋଇ ଆଖି ବୁଜିଦେବି।
ହେଇ ଗୀତା, ଆ କଣ୍ଟ୍ରୋଲ your self. ପିଲାଙ୍କ ପରି କାନ୍ଦି ପକଉଛ କ'ଣ? ହଁ ନା?
I love you.
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହଁ ବୋଉ, ଆଜି ଗୀତା ଆଉ ମୁଁ କପିଳାସ ଯାଉଛୁ। ତୋ କହିବା ଅନୁସାରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ମସ୍ତକରେ 108 ବେଲପତ୍ର ଲାଗି କରେଇବି। ସେଇଠି ଯଦି ସାଧୁସନ୍ଥ ଥାଆନ୍ତି ସେମାନଙ୍କୁ ଖାଇବାକୁ ଦେବି। ଆଉ ମୋ ଗେଲି ଭଉଣୀକୁ ଭଲ ବରପାତ୍ରଟିଏ ଶୀଘ୍ର ମିଳିଯାଉ, ସେଥିପାଇଁ ମାନସିକ କରିକି ଆସିବି, ଏଇଆ ତ? ହଉ, ମୁଁ ତାହେଲେ ରଖୁଛି।
ନିଅ ତମ କଫି। କାହା ସହିତ କଥା ହଉଥିଲ?
ଆରେ ବୋଉକୁ ଫୋନ୍ କରି ଜଣେଇଦେଲି ଆମେ ଆଜି କପିଳାସ ଯାଉଛୁ ବୋଲି।
ଭାବିଥିଲି ମୁଁ ଫୋନ୍ କରିକି ଜଣେଇବି ବୋଲି।
ଏକା କଥା, ମୁଁ କରିବା ଯାହା ତମେ କରିବା ସେଇଆ।
ହଉ, କରି ତ ସାରିଲଣି। ଆଚ୍ଛା, ବୋଉ କ'ଣ କହୁଥିଲେ?
ବୋଉ ମାନସିକ କରିଛି ଆମର ପିଲାଟିଏ ହେଲେ କପିଳାସରେ ତାର ଚୁଟି ପକେଇବ।
ମୁଁ ବି ଏଇ କଥା ହିଁ ଟିକେ ପୂର୍ବରୁ ଭାବୁଥିଲି।
ଭଲ ହେଲା ଆଉ କ'ଣ, ଶାଶୁ ବୋହୂଙ୍କର ଏକା ସମୟରେ ଏକା ଚିନ୍ତା, ନିଶ୍ଚୟ ଚନ୍ଦ୍ରଶେଖର ପୂରଣ କରିବେ।
ଆରେ ଗପୁଥିଲେ ଏମିତି ଗପୁଥିବା। ତମେ ଶୀଘ୍ର ଗାଧେଇ ପଡ଼ିକି ରେଡି ହେଇଯାଉନ, ମୁଁ ତମ ପାଇଁ ଜଳଖିଆ କ'ଣ ଟିକେ କରିଦଉଛି।
ଖାଲି ମୋ ପାଇଁ, ଆଉ ତମେ
ମୁଁ ଖାଇବିନି, ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିସାରିଲା ପରେ ଯାଇ ମୁଁ ଖାଇବି।
ଏତେ ସମୟ ଉପାସରେ ରହିବ?
ତମେ ପରା ମତେ କହିଛ ଯାହା ମନ ଚାହୁଁଛି ସେଇଆ କରିବାକୁ। ତମେ ଆଉ ଗପନି, ଯାଅ।
ହଉ, ଓକେ ଓକେ ମ୍ୟାଡ଼ାମ।
ହ୍ୟାଲୋ ଭାଉଜ, ଏଇଠୁ ମୁଣ୍ଡିଆ ମାରୁଛି। ନାଇଁ ମ, ଏତେ ଶୀଘ୍ର ମୁଁ ବୁଢ଼ୀ ହେବାକୁ ଚାହୁଁନି। ଆଉ କେମିତି ଅଛ? ମୁଁ ଏଇଥିପାଇଁ ଖୁସି ଯେ ଆମେ ଏବେ କପିଳାସ ଯାଉଛୁ। କେବେ କ'ଣ ମ, ଆଜି ଆଉ ଏବେ। ଏମିତି ଯିବାକୁ ଇଚ୍ଛା ହେଲା। ୟାଙ୍କ ବୋଉ ବି ମାନସିକ କରିଥିଲେ ବାହାଘର ପରେ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ। ତମେ ଯିବ? ଆସୁନ, ଆମେ କ'ଣ ମନା କରୁଛୁ? ସତରେ ଯିବ ଭାଉଜ? ଆମେ ୱେଟ୍ କରିବୁ ତାହେଲେ। ନାଇଁ ମ, ତମେ ଆସିଲେ ଆମର ଡିଷ୍ଟର୍ବ ହବନି। ହଉ, ଯେମିତି ତମ ଇଚ୍ଛା। ରହୁଛି ଭାଉଜ, ପ୍ରଣାମ।
କ'ଣ ଭାଉଜ ଆସିବେ ବୋଲି କହୁଥିଲେ ବୋଧେ?
ମଜାରେ ମ, ସିଏ କୋଉଠି ଭାଇଙ୍କୁ ଛାଡ଼ି କୁଆଡ଼େ ଯିବା ଲୋକ? ଯୁଆଡ଼େ ଯିବେ ଭାଇ ଆଉ ଭାଉଜ।
ବାହା ହେଲା ପରେ ଏକା କ'ଣ କେହି କୁଆଡ଼େ ଯାଇପାରିଛି ନା ଯାଇପାରିବ?
ତମେ ତ କିନ୍ତୁ ଏକା ଏକା ସବୁଦିନ ଚାଲି ଯାଉଛ, ଥରଟେ କେବେ ମତେ ସାଙ୍ଗରେ ନେଲଣି?
ଡାକୁଛି ତତେ ଆସୁନୁ, ଖୋଜୁଛି ତତେ ଦିଶୁନୁ, କାଳେ ଡେରି ହେଇଯିବ ମତେ ଚିହ୍ନୁ ଚିହ୍ନୁ। ବୁଝୁନୁ ଜମା ବୁଝୁନୁ, ବୁଝୁନୁ ଜମା ବୁଝୁନୁ। ତୋ ଲାଗି ମୁହିଁ କୁଆଁରୀ ଅଛି, କାହିଁକି ଜାଣି ପାରୁନୁ ବୁଝୁନୁ। ଅନେକ ତତେ ଭରସା ଅଛି, କାହିଁକି ତୁରେ ଆସୁନୁ ବୁଝୁନୁ। ତୋ ଲାଗି ମୁହିଁ କୁଆଁରୀ ଅଛି, କାହିଁକି ଜାଣି ପାରୁନୁ। ଅନେକ ତତେ ଭରସା ଅଛି, କାହିଁକି ତୁରେ ଆସୁନୁ। କହୁଛି ତତେ ଶୁଣୁନୁ, ଲେଖୁଛି ତତେ ପଢୁନୁ, କାଳେ ଡେରି ହେଇଯିବ ମତେ ଚିହ୍ନୁ ଚିହ୍ନୁ। ବୁଝୁନୁ ଜମା ବୁଝୁନୁ, ବୁଝୁନୁ ଜମା ବୁଝୁନୁ।
ଗୀତା, ଆରେ ତମେ କପିଳାସ ଦେଖିବାକୁ ଆସିଛ ନା ଗାଡ଼ିରେ ଶୋଇ ଶୋଇକି ସ୍ୱପ୍ନ ଦେଖିବାକୁ ଆସିଛ?
ଆଁ, ଟିକେ ଆଖିଟା ଲାଗିଯାଇଥିଲା ତ।
ଟିକିଏ ଲାଗିଯାଇଥିଲା? ଆରେ ଘଣ୍ଟେ ହେଲାଣି ପରା ଆରାମରେ ଆଁ କରିକି ଶୋଇଛ।
ମତେ ଉଠେଇ ଦେଲନି।
ଆଉ ଉଠେଇ ଦେଇଥାନ୍ତି, ଭାବିଲି ପିଲାଟା ଶୋଇଛି ତ ଶୋଇଥାଉ। କାଲି ରାତି ସାରା ବିଚାରା ଲାଗି ପଡ଼ିକିରି ମୋର ସବୁ ଡ୍ରେସ୍ ଆଇରନ୍ କରିଛି।
ଆଚ୍ଛା, ଆମେ ଏବେ କୋଉଠି ହେଲେଣି? କପିଳାସ ଆଉ କେତେ ବାଟ ରହିଲା?
କେତେ ବାଟ କ'ଣ ମ, ଏଇ ତ କପିଳାସ ପର୍ବତ। ଆମେ ତଳେ ଅଛେ, ଉପରକୁ ଯିବା ପାଇଁ ଆଉ 10-15 ମିନିଟ୍ ଲାଗିବ ଯଦି ଆମେ କାର୍ ନେଇକି ଯିବା।
ପାହାଚ ପଟେ ଗଲେ କେତେ ସମୟ ଲାଗିବ?
ନିର୍ଭର କରୁଛି ଚଢ଼ିବା ଲୋକ ଉପରେ।
ଆମେ ପାହାଚ ପଟେ ଯିବା ନା? ଆଚ୍ଛା, କ'ଣ କହୁଛ ତମେ?
ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ତମେ କ'ଣ 1352 ପାହାଚ ଚଢ଼ିପାରିବ?
ତମେ ସାଥିରେ ଥିଲେ 1352 କ'ଣ, ଗୋଟିଏ ପାହାଚ ବି ମୁଁ ଚଢ଼ିଯିବି।
ଆଉ ତାପରେ ମୁଁ ନାମ ନେବି, ଆଉ ତମ ସେବା କରିବା ପାଇଁ ପୁଣି ତ ଅଫିସ ବନ୍ଦ କରିଦେବି। ଆଉ
ମୋର କିଛି ହବନି ମ, କଲେଜ ପିକନିକରେ ଆମେ ଯେବେ ଆସିଥିଲୁ, କିଛି ସାଙ୍ଗମାନଙ୍କ ସହ ମୁଁ ଏଇ ପାହାଚ ପଟେ ହିଁ ଯାଇଥିଲି, ପୁଣି ଦୌଡ଼ି ଦୌଡ଼ି। ଜାଣିଛ, ମୁଁ ଆଗ ଯାଇ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚିଥିଲି।
ତା ମାନେ ତମେ କହୁଛ ଆମେ ଗାଡ଼ିଟା ଏଇଠି ରଖିଦେଇ ପାହାଚ ଚଢ଼ିକି ଯିବା?
ମୁଁ କହୁଛି ଯେ, ହେଲେ ତମେ ଯଦି ଚଢ଼ିବା ପାଇଁ ମଙ୍ଗୁନ, ତାହେଲେ ଆମେ ଗାଡ଼ି ନେଇକି ଯିବା।
ମୁଁ ମଙ୍ଗୁନି? ହଁ, ସେଇଲ। ହଉ, ମୁଁ ଗାଡ଼ିଟା ଲକ୍ କରିଦିଏ, ତମେ ଆସ।
ପାଣି ବୋଟଲ ଗୋଟେ ନେଇକି ଆସୁନ।
କିରେ, ଝରଣା ପାଖକୁ ପାଣି ବୋଟଲ ନେଇକି ଯିବା? ଆଜି ଆମେ ସେଇ ଝରଣା ପାଣି ପିଇବା, ଶୁଦ୍ଧ ଅମ୍ଳଜାନ ନବା।
ଆରେ ଟିକେ ରୁହ, ତମେ ଏତେ ତରତର ହେଇ ଚାଲିଗଲେ ମୁଁ ତମ ସହ ଚାଲିପାରିବିନି, ଶାଢ଼ୀ ଛନ୍ଦି ହେଇ ପଡ଼ିଯିବି।
କ'ଣ ଏଇ ଟିକେ ପୂର୍ବରୁ ପୁରା କହୁଥିଲ ମୁଁ କଲେଜ ବେଳେ ଦୌଡ଼ି ଦୌଡ଼ି ପାହାଚ ଚଢ଼ିଥିଲି, ପୁଣି ରେସ୍ରେ ଫର୍ଷ୍ଟ ହେଇଥିଲି।
ହେଇ ଦେଖୁଛ, ମୟୂରଟା କେତେ ସୁନ୍ଦର ହେଇଛି ନା? ମୁଁ କେବେ ମୟୂର ଏତେ ପାଖରୁ ଦେଖିନି।
ମୁଁ କିନ୍ତୁ ଦେଖିଛି, ଆଉ ସବୁଦିନ ଦେଖୁଛି।
ସବୁଦିନ ଦେଖୁଛ? କୋଉଠି
ଆମ ଘରେ ମୋ ଆଖି ଆଗରେ। ତମେ ତ ମୟୂରୀଠୁ କୋଉ ଗୁଣରେ କମ୍ ନୁହଁ। ତମ ରୂପ ଆଗରେ ଇଏ ମୟୂରୀ କିଛି ବି ନୁହଁ ଗୀତା।
ଦେଖୁଛ? ତମ କଥା ଶୁଣି ମୟୂରଟା ଉଡ଼ିକି ପଳେଇଲା।
ମୟୂରୀର ନିନ୍ଦା କ'ଣ ମୟୂର ସହିପାରିବ?
ସତରେ? ମତେ କେହି କିଛି କହିଲେ ତମକୁ ବାଧେ?
କେମିତି ବାଧିବନି ବୋଲି ତମେ ଭାବୁଛ? ଯୋଉ ଦିନଠୁ ତମ ମୁଣ୍ଡରେ ମୁଁ ସିନ୍ଦୁର ବୋଳିଦେଲି, ସେଇ ଦିନଠୁ ତମ ଦେହ ମନ ମୋର ହେଇଗଲା। ଆମ ଦି ଜଣଙ୍କର ଗୋଟେ ଦେହ, ଗୋଟେ ମନ, ଗୋଟେ ଆତ୍ମା।
ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଆଜି ଜଣେଇବି, ଆମ ଭଲ ପାଇବା ଉପରେ କାହାର ଯେମିତି ନଜର ନ ପଡୁ।
କ'ଣ ହେଲା?
ଗୋଡ଼ଟା ଟିକେ ମୋଡ଼ି ହେଇଗଲା।
ଆରେ, ରାସ୍ତାକୁ ନଜର ନ ଦେଇକି ବାଟ ଚାଲିଲେ ଏମିତି ହବ।
ମୋର ନଜର ଦେବା କ'ଣ ଦରକାର, ମୁଁ ତ ତମ ଆଖି ଦେଖୁଛି।
ହେଲେ ମୋ ପାଦରେ ତ ଚାଲୁନ, ଚାଲୁଛ ତମରି ପାଦରେ।
ଆରେ
ଆରେ ନାଇଁ,
ମତେ ଏମିତି ଦେଖୁଛ କ'ଣ? ମୁଁ ପଡ଼ିଯିବି।
ମୋଟେ ପଡ଼ିବନି। ଏବେ ତମେ ମୋ ହାତ ଉପରେ ରହିକି ପ୍ରକୃତିକୁ ଉପଭୋଗ କର। ମୁଁ ତମକୁ ଏମିତି ଟେକି ଟେକି ନେଇଯିବି ଉପରକୁ। ଆରେ ଆରେ, ମତେ ଏମିତି ଚାହିଁଛ କ'ଣ? ଦେଖ, ତମେ ଏମିତି ଇମୋସନାଲ ହେଲେ ନା ମୁଁ ସମ୍ଭାଳି ପାରିବିନି, ମୋ ଛାତିଟା ଚିରି ହେଇଯିବ।
ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ। କାନ୍ଥର ବି କାନ ଅଛି, ପବନର ଆଖି ଅଛି, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ। ହେ ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ।
ଆଜି କି ବଢ଼ିଆ ଦର୍ଶନ ହେଲା ନା? ଏମିତି କେବେ ଚନ୍ଦ୍ରଶେଖରଙ୍କୁ ମୁଁ ପାଖରୁ ଦେଖିନି।
ତମେ ଗୋଟେ କଥା ମାର୍କ କରିଛ ଗୀତା?
କ'ଣ?
ଆମେ ଦି ଜଣ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଉଠୁଛେ, ପ୍ରଭୁଙ୍କ ମସ୍ତକରୁ ବେଲପତ୍ର ଖସିଲା।
ମୁଁ ଏଇନେ ଏ କଥା ତମକୁ କହିଥାନ୍ତି, ତମେ କହିଦେଲ।
ଖସିଥିବା ବେଲପତ୍ରଟିକୁ ପୂଜାରୀ ଆମ ହାତକୁ ବଢ଼େଇ ଦେଇ କହିଲେ,
ଆମେ ଯିଏ ଯାହା ଭାବିଛେ ତାହା ନିଶ୍ଚୟ ପୂରଣ ହେବ। ତମେ ମୁଣ୍ଡିଆ ମାରିଲା ବେଳେ କ'ଣ ଭାବୁଥିଲ?
ହେ ପ୍ରଭୁ, ତମେ ଯଦି ପ୍ରତ୍ୟକ୍ଷ ଦେବତା, ତାହେଲେ ଗୀତାର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେଉ। ଏଇଆ ଭାବି ମୁଁ ପ୍ରଭୁଙ୍କୁ ଜଣେଇଲି। ଆଉ ତମେ
ମୁଁ କହିଲି, ହେ ପ୍ରଭୁ, ମୋ ସ୍ୱାମୀଙ୍କର ଢେର ଉନ୍ନତି ହଉ।
ତମ ପାଇଁ କିଛି ମାଗିଲନି?
ମୋର କ'ଣ ଦରକାର? ତମ ପ୍ରାପ୍ତି ତ ମୋ ପ୍ରାପ୍ତି, ତମ ଖୁସି ତ ମୋ ଖୁସି।
ମୋ ମନ କହୁଛି ତମେ ଯୋଉଥିପାଇଁ ବି 3 ଦିନ ହେଲା ଟ୍ରାଏ କରୁଛ ଆଉ ଠିକ୍ ବାଟ ପାଉନ, ଖୁବ୍ ଅଳ୍ପ ଦିନରେ ସେ ବାଟ ନିଶ୍ଚୟ ପାଇବ।
ଦେଖାଯାଉ, ଯାହା ପ୍ରଭୁଙ୍କ ଇଚ୍ଛା।
ଏ ଗୀତା, ଦେଖୁଛ ସେ ଗଛକୁ? ତମ ନାଁ ସେ ଗଛର ଗଣ୍ଡିରେ କିଏ ଲେଖିଦେଇଛି।
କୋଉ ଗଛ କହିଲ?
ଏ ସେଇ ଓସ୍ତ ଗଛ ଯାହା ମୂଳରେ ଉଇ ହୁଙ୍କାଟେ ହେଇଛି। ଆରେ ଆରେ ଗୀତା, ତମେ ସେ ଗଛ ମୂଳ ଉଇ ହୁଙ୍କା ପାଖକୁ ଯାଅନି, ସାପ ଫାପ ବାହାରିବ।
ଜାଣିଛ ମୋ ନାଁକୁ ଏ ଗଛରେ କିଏ ଲେଖିଛି? ମୁଁ ଲେଖିଛି।
ହୁଁ,
କଲେଜ ପିକନିକରେ ସାଙ୍ଗମାନଙ୍କ ସହିତ ଯେବେ ଆମେ ଆସିନଥିଲୁ, ସେଇ ସମୟରେ ମୁଁ ମୋ ନାଁ ଏଇ ପଥର ଉପରେ ରାମ୍ପି ଦେଇ ଯାଇଥିଲି। ଆଉ ଲେଖିଲା ବେଳେ ପ୍ରଭୁଙ୍କୁ ଜଣେଇ ଦେଇଥିଲି, ଯଦି ମୋ ମନ ଲାଖି ଲାଇଫ୍ ପାର୍ଟନରଟି ମିଳେ, ତା ସହିତ ଯେବେ ଆସିବି ତାଙ୍କ ନାଁ ମୋ ନାଁ ପାଖରେ ଆଡ଼୍ କରିଦେବି।
ଆଚ୍ଛା, ଇଣ୍ଟରେଷ୍ଟିଂ। ଓକେ, ଏବେ ତାହେଲେ ତମେ କ'ଣ କରିବ?
ଦେଖ ମୁଁ କ'ଣ କରୁଛି।
ଗୀତା ପ୍ଲସ୍ ଗୌରବ
ଆର ବର୍ଷ କ'ଣ ହବ କହିଲ?
କ'ଣ ହବ?
ଏଇଠିକି ଆସି ପୁଣି ଲେଖିବା।
Okay, G plus G is equal to G. ପୁଅ ହେଲେ ଗୁଞ୍ଜନ ଆଉ ଝିଅ ହେଲେ।
ମୋର ପୁଅ ହବ, ଝିଅ ହବନି।
ଆରେ, କିଛି ଗ୍ୟାରେଣ୍ଟି ଅଛି?
100% ଗ୍ୟାରେଣ୍ଟି। ଚନ୍ଦ୍ରଶେଖର ମୋତେ ତମ ପରିକା ପୁଅଟିଏ ଦେବେ।
କେମିତି ଜାଣିଲ?
ତମେ ଦେଖିବନି? ହେଲା ପରେ ମୋତେ କହିବ।
ଦେଖ, ପୁଅ ହଉ କି ଝିଅ ହଉ, ଭଲ ସୁସ୍ଥ ସବଳ ଛୁଆଟେ ହଉ। ଆମେ ଯାହା ଜୀବନରେ କରି ନ ପାରିବା ସିଏ କରିକି ଦେଖାଉ, ଏଇଟା ମୋ ଇଚ୍ଛା।
ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ତମ ପୁଅ ତମ ନାଁକୁ ଆହୁରି ଆଗକୁ ନବ।
ଗୋଟିଏ ତାରାରେ ଗୋଟିଏ ଜହ୍ନ, ସେଇ ଜହ୍ନ ନେଇଗଲା ଆଜି ମୋ ମନ।
ସତ ହେଲା ଆଜି ସେଇ ମୋ ସପନ, ସପନରେ ଦେଇଥିଲି ଯାହାକୁ ମୋ ମନ।
ପାଦରେ ଅଳତା, ମଥାରେ ଓଢ଼ଣା ଦେଇ ମୋ ମନ ଅଗଣା ଛପି ଛପି ଗଲା ଛୁଇଁ।
ଅଜଣା ବାଟୋଇ ଧରିନେଲା ମୋର ହାତ, ବନର ହରିଣୀ ଭୁଲିଛି ଫେରିବା ବାଟ।
ଗୀତା, କପିଳାସର ସେ ଯେଉଁ ସନ୍ନ୍ୟାସୀଙ୍କୁ ତମେ କ'ଣ ଆଗରୁ ଜାଣିଥିଲ?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି।
ଷ୍ଟ୍ରେଞ୍ଜ, ତମକୁ ଦେଖୁ ଦେଖୁ ସେ ତମ ନାଁ କହିଦେଲେ।
ତମ ନାଁ ବି ତ ସନ୍ନ୍ୟାସୀ କହିଦେଲେ।
ଆରେ, ମୁଁ ସେଇ କଥା ହିଁ ତ ଭାବୁଛି। ଝରଣା ପାଖରୁ ଆମେ ଆସି କିଛି ସାଧୁ ସନ୍ଥଙ୍କୁ ଖୋଜୁଥିଲେ ପ୍ରସାଦ ଭୋଜନ କରାଇବା ପାଇଁ, ଆଉ ଠିକ୍ ଏତିକି ବେଳେ ସେ ସନ୍ନ୍ୟାସୀ ଆସି ତମକୁ ତମ ନାଁ ଧରିକି ଡାକିଲେ।
ମୁଁ ଭାବିଲି ସେ ସନ୍ନ୍ୟାସୀ ଆଉ କୋଉ ଗୀତାକୁ ଡାକୁଛନ୍ତି। ମୁଁ ଏପଟ ସେପଟ ବୁଲି ଚାହୁଁଛି, ହେଲେ ସେ ମୋତେ ହିଁ ହାତ ଠାରି ମୋତେ ପାଖକୁ ଡାକିଲେ।
ସନ୍ନ୍ୟାସୀଙ୍କ ପାଖକୁ ଗଲାବେଳେ ମୁଁ ଭାବୁଥିଲି ନିଶ୍ଚୟ ସେ ସନ୍ନ୍ୟାସୀ ତମ ଚିହ୍ନା ପରିଚିତ, ଯୋଉଥିପାଇଁ ତମ ନାଁ ଆଉ ମୋ ନାଁ ସେ ଜାଣିଛନ୍ତି।
ତମେ ମାର୍କ କରିଛ ସେ ସନ୍ନ୍ୟାସୀଙ୍କ ମୁହଁରୁ କେମିତି ଗୋଟେ ଆଭା ବାହାରୁଥିଲା? ଚୁଟି ଦାଢ଼ି ସବୁ ପାଚିକି ଧଳା ହେଇଯାଇଥିଲେ ବି ସେ ପୁରା ଯୁବକ ପରି ଦେଖାଯାଉଥିଲେ। କ'ଣ ଭାବୁଛ?
ସେ ସନ୍ନ୍ୟାସୀ ନିଶ୍ଚୟ ତମକୁ ସେ ଓସ୍ତ ଗଛରେ ତମ ନାଁ ସହିତ ମୋ ନାଁକୁ ଆଡ୍ କରି ଲେଖିବାର ଦେଖିଛନ୍ତି, ଯୋଉଥିପାଇଁ ସେ ଆମ ନାଁ ଧରିକି ଡାକିଦେଲେ।
ହେଇଥାଇପାରେ। ସେ ଯାହା ବି ହଉ, ସନ୍ନ୍ୟାସୀ ଜଣକ କିନ୍ତୁ ଦିବ୍ୟଦ୍ରଷ୍ଟା। ଯାହା ଯାହା ଆମ ଦି ଜଣଙ୍କ ବିଷୟରେ କହିଲେ ତାହା କ'ଣ ଭୁଲ? ସେ କେମିତି ଜାଣିଲେ 2-3 ଦିନ ହେଲାଣି ମୁଁ ମୋ କ୍ୟାରିୟରକୁ ନେଇକି ବହୁତ ୱରିଡ୍ ଅଛି ବୋଲି, ଆଉ ତମେ ଭଲ ଘରଟିଏ କରିବାକୁ ଚାହୁଁଛ ବୋଲି?
ଆରେ, ମୁଁ ତ ସେଇଆ ଭାବୁଛି। ଯଦି ତାଙ୍କ ଭବିଷ୍ୟତବାଣୀ ସତ ହୁଏ, ତାହେଲେ ତ ତମେ ସପ୍ତାହ ଭିତରେ ତମ ଖୋଜୁଥିବା ବାଟ ପାଇଯିବ।
ଭଗବାନ କରନ୍ତୁ ସନ୍ନ୍ୟାସୀଙ୍କ ଭବିଷ୍ୟତବାଣୀ ସତ ହଉ, ତମର ଶୀଘ୍ର ଜବ୍ରେ ପ୍ରମୋସନ ହଉ ଆଉ ଭଲ ଘରଟିଏ କର।
ଆଉ ତମେ ମତେ ଶୀଘ୍ର କୁନି କଣ୍ଢେଇଟିଏ ଉପହାର ଦିଅ।
ମୁଁ କପିଳାସ ଛାଡ଼ିଲା ବେଳେ ମାନସିକ କରି ଆସିଛି, ଯଦି ଆର ବର୍ଷକୁ ଆମ କୋଳକୁ ପିଲାଟିଏ ଆସିଯାଇଥାଏ ତାହେଲେ ଆମେ ତାକୁ ନେଇ ଚନ୍ଦ୍ରଶେଖରଙ୍କ ପାଦ ତଳେ ଗଡ଼େଇଦେବା। ପ୍ରଭୁଙ୍କ ଆଶୀର୍ବାଦ ପାଇଲେ ପିଲା ଆମର ନିଶ୍ଚୟ ଉନ୍ନତି କରିବ।
ଆଚ୍ଛା ଗୀତା, ଧରାଯାଉ ଗୋଟେ ସପ୍ତାହ ଭିତରେ ତମର ଗୋଟେ ଚାକିରି ତମକୁ ମିଳିଗଲା ଆଉ ପୋଷ୍ଟିଂ ହେଲା ବହୁତ ଦୂରରେ, ତମେ ଯିବ?
ଯଦି ତମେ ମନା କରିବ ଯିବା ପାଇଁ ମୁଁ ଯିବିନି। ମୁଁ ମାନୁଛି ମୁଁ ଚାଲିଗଲେ ତମର ଅସୁବିଧା ହବ।
ତମର ହବନି? ମତେ ଛାଡ଼ି ଅଲଗା ଜାଗାରେ ତମେ ଶାନ୍ତିରେ ରହିପାରିବ?
ତମେ କ'ଣ ଭାବୁଛ ମୁଁ ଶାନ୍ତିରେ ରହିପାରିବି ବୋଲି? ଅଫିସରୁ ଫେରିବା ପରେ ତମର ଟିକେ ଡେରି ହେଲେ ଘରେ ମୋତେ ଯେମିତି ଲାଗେ ମୁଁ ହିଁ ଏକା ଜାଣେ। ତମକୁ 2-3 ଦିନ ନ ଦେଖି ପୁଣି ମୁଁ ବାହାରେ ରହିବି? ଏମିତି ଚାକିରି ମୋର ଦରକାର ନାହିଁ। ଯୋଉ ଚାକିରି ଆମ ଦୁଇ ଜଣଙ୍କୁ ଅଲଗା କରିଦେବ, ଛଟପଟ କରେଇବ, ଚାହିଁ ଚାହିଁ ରାତି ପାହିବ। ଜୀବନରେ ଟଙ୍କା ପଇସା ଅପେକ୍ଷା ଖୁସିଟା ବଡ଼ କଥା। ଯେତିକି ଦିନ ସଂସାରରେ ରହିବା ଏକାଠି ହସ ଖୁସିରେ ରହିବା, ପରସ୍ପର ସୁଖ ଦୁଃଖରେ ଭାଗି ହେବା।
ଏକାଠି ଜିଇଁବା, ଏକାଠି ମରିବା।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.